ଓଟିଭିର ପ୍ରଭାବ ହୋଟେଲରେ ଦେହ ପାଇଁ ଡିଲ୍ ରିପୋର୍ଟ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ତାଳସାରୀରେ ଦୁଇ ହୋଟେଲ ମ୍ୟାନେଜର ଗିରଫ, ଜଳେଶ୍ୱରରେ ଦୁଇ ଜଣ ଅଟକ। ସମ୍ବଲପୁର ଜୁଜୁମରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ପରେ ଜଳିଗଲା ଦୁଇ ଗାଡ଼ି, ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ। ସେପଟେ ପାରାଦୀପରେ ଗିଫ୍ଟ ବଜାରରେ ଅଗ୍ନିକାଣ୍ଡ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ବେଆଇନ ବାଲି ଖାଦାନକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର ତିନି ଆହତ। ଅବସ୍ଥା ଗୁରୁତର ହେବାରୁ ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ନାଗରିକତା ସଂଶୋଧନ ଆଇନକୁ ନେଇ କମୁନି ଉତ୍ତେଜନା। ପଶ୍ଚିମବଙ୍ଗର ହାଉଡ଼ା, ମୁର୍ଶିଦାବାଦରେ ହିଂସାକାଣ୍ଡ ଓ ପୋଡ଼ାଜଳା। ସେପଟେ ଦିଲ୍ଲୀରେ ଜାମିଆ ଛାତ୍ରଙ୍କ ଉପରେ ପୋଲିସର ଲାଠିମାଡ଼। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଦିଶା ବିଲ୍ ପାରିତ। ଦୁଷ୍କର୍ମ ମାମଲାରେ ଦୋଷୀକୁ ମିଳିବ ଫାଶୀ ଦଣ୍ଡ। ପ୍ରମାଣ ଯୋଗାଡ଼ ସହ 7 ଦିନରେ ସରିବ ତଦନ୍ତ। 14 ଦିନରେ ଶୁଣାଣି ଶେଷ, 21 ଦିନରେ ଫାଶୀ। ମାଲକାନଗିରିର ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ମାଓ ପ୍ରଭାବିତ ଅଞ୍ଚଳରେ କଳା ପତାକାର ସ୍ଥାନ ନେଲା ଜାତୀୟ ପତାକା। ଏସ୍ପିଙ୍କ ଉଦ୍ୟମରେ ସଫଳତା ପାଇଲା ପୋଲିସ। ଜାରି ରହିଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ମଧ୍ୟରେ ଉଚ୍ଛେଦ। ଥଇଥାନ ଏବଂ କ୍ଷତିପୂରଣ ପାଇଁ ପ୍ୟାକେଜ ଘୋଷଣା ସତ୍ତ୍ୱେ ଲୋକେ ଅସନ୍ତୁଷ୍ଟ। ସ୍ପଷ୍ଟ ନୀତି ନଥିବା ଅଭିଯୋଗ। ରାତି ଅଧରେ ବୁଲାଗୋରୁଙ୍କୁ ସ୍କର୍ପିଓରେ କରାଯାଉଛି ଚୋରା ଚାଲାଣ। ସିସିଟିଭିରେ କଏଦ ଚୋରା ଚାଲାଣକାରୀଙ୍କ କାରନାମା। ଦେଖିବା ବାଲେଶ୍ୱର ରିପୋର୍ଟ। ଏବଂ ଆଜିଠୁ କୋଣାର୍କ କୁଶଭଦ୍ରା ନଦୀ ମୁହାଣରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ।